ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ଅଗଷ୍ଟ ମାସ 7 ତାରିଖ ଶନିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 63 ଅଙ୍କ। ସୌରସ୍ୱ ଶ୍ରାବଣ ମାସ 23 ଦିନ, ଚାନ୍ଦ୍ରମତେ ଶ୍ରାବଣ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ରାତ୍ରି 7 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 26 ମିନିଟ୍, କର୍କଟ ଲଗ୍ନ 3 ଦଣ୍ଡ 46 ଲିତାଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 15 ମିନିଟ୍, ମକର ଲଗ୍ନ 3 ଦଣ୍ଡ 8 ଲିତାଗତେ ଅସ୍ତ। ଆଜି କର୍କଟ ଚନ୍ଦ୍ର ଅହରାତ୍ର, ପୁନର୍ବସୁ ନକ୍ଷତ୍ର ଦିବା 8 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ପୁଷ୍ୟା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କର୍କଟ ରାଶି, ବିପ୍ରବର୍ଣ୍ଣ, ଦେବଗଣ। ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ, ଦିବା 8 ଘଣ୍ଟା 57 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ବିରି ଖାଇବା ମନା ଓ ରାତ୍ରି 7 ଘଣ୍ଟା 15 ମିନିଟ୍ ପରେ ଆମିଷ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 9 ଘଣ୍ଟା 48 ମିନିଟ୍ ପରେ 1 ଘଣ୍ଟା 18 ମିନିଟ୍ ମଧ୍ୟେ ଏବଂ ରାତ୍ରି 8 ଘଣ୍ଟା 41 ମିନିଟ୍ ପରେ 10 ଘଣ୍ଟା 49 ମିନିଟ୍ ମଧ୍ୟେ, ରାତ୍ରି 12 ଘଣ୍ଟା 47 ମିନିଟ୍ ପରେ 1 ଘଣ୍ଟା 48 ମିନିଟ୍ ମଧ୍ୟେ ଏବଂ ରାତ୍ରି 2 ଘଣ୍ଟା 34 ମିନିଟ୍ ପରେ 4 ଘଣ୍ଟା 4 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ପ୍ରାତରୁ 7 ଘଣ୍ଟା 16 ମିନିଟ୍ ମଧ୍ୟେ ଏବଂ ଅପରାହ୍ନ 4 ଘଣ୍ଟା 25 ମିନିଟ୍ ପରେ 6 ଘଣ୍ଟା 15 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 1 ଘଣ୍ଟା 20 ମିନିଟ୍ ପରେ 2 ଘଣ୍ଟା 58 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ଅସ୍ତରୁ ରାତ୍ରି 7 ଘଣ୍ଟା 18 ମିନିଟ୍ ମଧ୍ୟେ ଏବଂ ଶେଷ ରାତ୍ରି 4 ଘଣ୍ଟା 10 ମିନିଟ୍ ପରେ 5 ଘଣ୍ଟା 26 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଦିବା 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପ୍ରଥମ ଭାଗ, ରାତ୍ରି ବେଳା ଚତୁର୍ଥ ଭାଗ। ଆଜିର ଘାତଚନ୍ଦ୍ର ନାହିଁ, ଘାତ ନକ୍ଷତ୍ର ନାହିଁ, ଘାତ ତିଥି ନାହିଁ। ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଘାତ ବାର।
ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଚତୁର୍ଥ ରବି ଅତି ଅଶୁଭ, ଚତୁର୍ଥ ଚନ୍ଦ୍ର କୃଷ୍ଣ ପକ୍ଷରେ ଶୁଭ। ଯାହା ବି ହେଉ, ମେଷ ରାଶି ବ୍ୟକ୍ତି ପକ୍ଷେ ଆଜି ଭଲ ନାହିଁ। ଖାଲି ନିନ୍ଦା ଅପବାଦ ପାଇବେ, ମାନସିକ ସ୍ଥିତି ବିଗିଡ଼ିଯିବ, ଶତ୍ରୁମାନେ ବଦନାମ କରିବାକୁ ପଛାଇବେ ନାହିଁ। ତଥାପି କୃଷ୍ଣପକ୍ଷ ଚନ୍ଦ୍ର ହେତୁ କିଛିଟା ଶୁଭଫଳ ମିଳିବ। କୌଣସି ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ତୃତୀୟ ରବି ଓ ତୃତୀୟ ଚନ୍ଦ୍ର ବାଧାପ୍ରାପ୍ତ, ଏଣୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିବ ନାହିଁ। ତଥାପି ଅର୍ଥ ମିଳିବାର ବାଟ ଖୋଲିଯିବ। ଆଜି ମିଳି ନପାରେ, କିନ୍ତୁ ଆପଣ ଚେଷ୍ଟା ଜାରି ରଖନ୍ତୁ। ଆଜି ନହେଲେ ପରେ ନିଶ୍ଚୟ ମିଳିବ। ତୃତୀୟ ରବି ଶୁଭ ଥିବାରୁ ଶୁଭ ଖବର ମିଳିବ। ଦକ୍ଷିଣ ପଶ୍ଚିମ ଦିଗରୁ ଆୟ ହେବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦ୍ୱିତୀୟ ରବି ବାଧାପ୍ରାପ୍ତ, ଅଶୁଭ ଫଳ ମିଳିବ ନାହିଁ। ଦ୍ୱିତୀୟ ଚନ୍ଦ୍ର ଅଶୁଭ ଫଳ ଦେବ। ବନ୍ଧୁବାନ୍ଧବମାନେ ଆପଣଙ୍କର କୁତ୍ସାରଟନା କରିବେ। ଯେଉଁ କର୍ମ କରିବାକୁ ଯିବେ, କୌଣସି କାରଣରୁ ବାଧା ଆସି ସ୍ଥଗିତ ହୋଇପାରେ। ମନରେ ଦମ୍ଭ ରଖନ୍ତୁ, ସବୁଦିନ ରାତି ନଥାଏ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଜନ୍ମରବି ବାଧାପ୍ରାପ୍ତ, ତଥାପି ମନରେ ପ୍ରବଳ ଭୟ ଆସିବ, ମନ ବ୍ୟାକୁଳିତ ହେବ। ଚନ୍ଦ୍ର ଶ୍ରୀଚନ୍ଦ୍ର ଥିବାରୁ ଏହା ଆଂଶିକ ବାଧାପ୍ରାପ୍ତ ଥିବାରୁ ସମ୍ପୂର୍ଣ୍ଣ ଶୁଭ ଫଳ ଦେଇପାରିବେ ନାହିଁ। ମନ ଦୁର୍ବଳ ହୋଇଯିବ, ଖରାପ କାମ କରିବାକୁ ମନ ଆଗେଇବ। ସାବଧାନ, ଖରାପ କାମ କରନ୍ତୁ ନାହିଁ। ବୁଡ଼ିଯିବା ଲୋକର ଗୋଡ଼ ତଳକୁ ଗଲା ପରି ହେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଘାତବାର ଅଶୁଭ, ଦ୍ୱାଦଶ ରବି ଓ ଦ୍ୱାଦଶ ଚନ୍ଦ୍ର ଅଶୁଭ। କୌଣସି ଗ୍ରହ ବାଧା ଦେଉନାହାନ୍ତି, ଏଣୁ ସିଂହ ରାଶିକୁ ଆଜି ଅଶୁଭ ଫଳ ଭୋଗିବାକୁ ପଡ଼ିବ। ସତର୍କର ସହିତ ରହିଲେ ବିପଦ ପଡ଼ିବ ନାହିଁ। ଆଜି କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଘାତବାର ଅଶୁଭ ଫଳ ମିଳିବ। ଏକାଦଶ ରବି ଅତି ଶୁଭ ଫଳ, ଏକାଦଶ ଚନ୍ଦ୍ର ମଧ୍ୟ ଅତି ଶୁଭ ଫଳ ମିଳିବ। ଏଣୁ କନ୍ୟା ରାଶି ସକାଶେ ଅତି ଶୁଭ ଫଳ ମିଳିବ। ଅପ୍ରତ୍ୟାଶିତ ଭାବେ ଶୁଭ ଖବର ପାଇ ଆନନ୍ଦିତ ହେବେ। ଗୃହର ବାତାବରଣ ସୁସ୍ଥ ରହିବ। ଗୃହକୁ କିଛି ଉପକରଣ କିଣାକିଣି କରି ଆଣିପାରନ୍ତି। ରାତ୍ରିରେ ସୁନିଦ୍ରାରେ ଶୟନ କରିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଦଶମ ରବି ଓ ଦଶମ ଚନ୍ଦ୍ର। ଆଜି ଦଶମ ଚନ୍ଦ୍ର ବାଧାପ୍ରାପ୍ତ, ଏଣୁ ଚନ୍ଦ୍ରର ଫଳ ମିଳିବ ନାହିଁ। ଦଶମ ରବି ଶୁଭ ଫଳ ମିଳିବ। ଆଜି କାହାରି ସହିତ ସାକ୍ଷାତ କରି ଉପକୃତ ହେବେ। ଯେଉଁ କର୍ମ କରିବେ ତହିଁରେ ସଫଳ ହେବେ। ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା ଆଜି ପୁରସ୍କୃତ ହୋଇପାରନ୍ତି। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ନବମ ରବି ଓ ନବମ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ଅଶୁଭ ଫଳ ମିଳିବ ନାହିଁ। ଯାହା ବି ମିଳିବ ତାହା ଖୁବ୍ କମ୍ ପରିମାଣରେ ମିଳିବ।
ପୁରୁଣା ଶତ୍ରୁମାନେ ସୁଯୋଗ ଖୋଜୁଥିବେ କିପରି ବିପଦରେ ପକାଇବେ, କିନ୍ତୁ ତାଙ୍କୁ ସେ ସୁଯୋଗ ମିଳିବ ନାହିଁ। ପୂଜା ପାଠରେ ମନ ଦିଅନ୍ତୁ, ଦୁଃଖ ଲାଘବ ହେବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁରାଶି ସକାଶେ ଅଷ୍ଟମର ବି ବାଧାପ୍ରାପ୍ତ ହେତୁ ଅଶୁଭ ଫଳ କମ୍ ମିଳିବ। ଅଷ୍ଟମ ଚନ୍ଦ୍ର ଅତି ଅଶୁଭ। ଆଜି ଦିନଟି ସାବଧାନ ସହକାରେ ରୁହନ୍ତୁ। କୌଣସି କାରଣରୁ କଳହର ସୂତ୍ରପାତ ହୋଇପାରେ। କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଶ୍ରାବଣ ମାସର ଅବଶିଷ୍ଟ ଦିନଗୁଡ଼ିକରେ ଶରୀର ଅସୁସ୍ଥ ରହିବ। ସର୍ବଦା ଶରୀର ପ୍ରତି ଯତ୍ନ ନିଅନ୍ତୁ। ପ୍ରଭୁଙ୍କ ଶରଣରେ ରୁହନ୍ତୁ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ସପ୍ତମର ବି ବାଧାପ୍ରାପ୍ତ ହେତୁ ଅଶୁଭ ଫଳ ଦେବ ନାହିଁ। ସପ୍ତମ ଚନ୍ଦ୍ର ବାଧା ଯୋଗୁଁ ଶୁଭ ଫଳ ମିଳିବ ନାହିଁ। ଏଣୁ ଆଜି ଶୁଭାଶୁଭ ମିଶ୍ରିତ ଫଳ ମିଳିବ। ମନରେ କିଛି ଗୋଟେ ଦ୍ୱନ୍ଦ୍ୱ ଆସିବ। ଅଳସୁଆମି କାରଣରୁ କିଛି କାର୍ଯ୍ୟ ହାତରୁ ଚାଲିଯାଇପାରେ। କର୍ମଚଞ୍ଚଳ ହୁଅନ୍ତୁ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଷଷ୍ଠ ଚନ୍ଦ୍ର ବାଧାପ୍ରାପ୍ତ, କିନ୍ତୁ ଷଷ୍ଠ ରବି ଶୁଭ ଫଳ ଦେବ। କୌଣସି କାର୍ଯ୍ୟ ହେଉ ହେଉ ଅଟକି ଯାଇପାରେ। ମନରେ ଦୁଃଖ ଆସିଲେ ମଧ୍ୟ ସାହସର ସହିତ ମୁକାବିଲା କରିବାର ଶକ୍ତି କୌଣସି ଦୈବୀ ଶକ୍ତି ଦ୍ୱାରା ପ୍ରାପ୍ତ ହେବ। ମାନ ସମ୍ମାନ ମିଳିବ। ନିଜ ମନ ମଧ୍ୟରେ କିଛି କାଳ ପ୍ରବେଶ କରିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ପଞ୍ଚମ ରବି ବାଧାପ୍ରାପ୍ତ। ସନ୍ତାନମାନେ ସୁସ୍ଥ ରହିବେ। ପଞ୍ଚମ ଚନ୍ଦ୍ର କୃଷ୍ଣ ପକ୍ଷରେ ଅଶୁଭ, କିନ୍ତୁ ବାଧାପ୍ରାପ୍ତ ହେତୁ ଅଶୁଭ ଫଳ କମ୍ ମିଳିବ। ଦେହ କସମସ ଲାଗିବ। ଆଗକୁ ଗୋଟାଏ କ'ଣ ହେବ ବୋଲି ଭାବି ହେବେ। ବିଭିନ୍ନ ଦିଗରୁ ଅଶୁଭ ଫଳମାନ ମିଳିବ। ଆଜି ନିଜକୁ ନିୟନ୍ତ୍ରଣ କରି ରଖନ୍ତୁ। ମନରେ କଷ୍ଟ ଆସିବ, ଧୈର୍ଯ୍ୟର ସହ ମୁକାବିଲା କରନ୍ତୁ।